ବ୍ରହ୍ମନାଦ।
ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ସପ୍ତମ ଅଧ୍ୟାୟ ମହାପୁରୁଷ ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ମହାପୁରୁଷ। 1 ନମ୍ବର ପ୍ରଶ୍ନ, ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ଉତ୍ତର ହେଉଛି ଜଗନ୍ନାଥ ଦାସ। ଅତିବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଏକ ଶ୍ରେଷ୍ଠ ଅବଦାନ। ଏହି ମହାତ୍ମା 1490 ମସିହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ରାଧା ଅଷ୍ଟମୀ ଦିନ ପୁରୀସ୍ଥିତ କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଧର୍ମ ପ୍ରଚାରକ, ସମାଜ ସଂସ୍କାରକ, ପରମ ବୈଷ୍ଣବ ଓ ମହାକବି ଥିଲେ। 2 ନମ୍ବର ପ୍ରଶ୍ନ, କିଏ ଉତ୍କଳମଣି ଭାବେ ପରିଚିତ? କିଏ ଉତ୍କଳମଣି ଭାବେ ପରିଚିତ? ଉତ୍ତର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳମଣି ଭାବେ ପରିଚିତ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି ଓ ଲେଖକ ଥିଲେ। ସେ ଦୈନିକ ଓଡ଼ିଆ ଖବରକାଗଜ ସମାଜ ଓ ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା ଥିଲେ। ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? ଉତ୍ତର ହେଉଛି କଟକ। ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କଟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର କଟକ ସହରଠାରେ ଜନ୍ମ ନେଇଥିଲେ। 4 ନମ୍ବର ପ୍ରଶ୍ନ, ମଧୁ ବାରିଷ୍ଟର କାହାକୁ କୁହାଯାଏ? ମଧୁ ବାରିଷ୍ଟର କାହାକୁ କୁହାଯାଏ? ଉତ୍ତର ହେଉଛି ମଧୁସୂଦନ ଦାସ। ମଧୁ ବାରିଷ୍ଟର ମଧୁସୂଦନ ଦାସଙ୍କୁ କୁହାଯାଏ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB ଥିଲେ। 5 ନମ୍ବର ପ୍ରଶ୍ନ, ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଥିଲା? ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଥିଲା? ଉତ୍ତର ହେଉଛି କର୍ମବୀର। ଗୌରୀଶଙ୍କରଙ୍କୁ କର୍ମବୀର ଉପାଧି ଦିଆଯାଇଥିଲା। ଗୌରୀଶଙ୍କର ରାୟ ଜଣେ ଓଡ଼ିଆ ଭାଷା ଆନ୍ଦୋଳନକାରୀ, ଲେଖକ ଓ ପ୍ରକାଶକ ଥିଲେ। 6 ନମ୍ବର ପ୍ରଶ୍ନ, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ଏଠି ଚିତ୍ରରେ ଦେଖିପାରୁଛ ନା, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ଉତ୍ତର ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। 7 ନମ୍ବର ପ୍ରଶ୍ନ, କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଉତ୍ତର ହେଉଛି ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ। ପିତାମହ ଭୀଷ୍ମ ମାତା ଗଙ୍ଗାଙ୍କ ପୁତ୍ର ଥିଲେ ଓ ଭଗବାନ ପରଶୁରାମଙ୍କର ଶିଷ୍ୟ ଥିଲେ। 8 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ତୁମେ ଚିତ୍ରରେ ଦେଖିପାରୁଛ ନା ମହାତ୍ମା ଗାନ୍ଧୀଙ୍କ ଫଟୋ? ସେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ଉତ୍ତର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛି ମହାତ୍ମା ଗାନ୍ଧୀଙ୍କର ପୁରା ନାମ। ଆଜି ଏହି କାଳାଂଶଟିକୁ ପୁଣି ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।